ଆପଣମାନେ ଜାଣନ୍ତି, ଆଜି ହଠାତ୍ କିଣି ବନ୍ଧୁ ଆସିକି ଘରେ, କିନ୍ତୁ ଘରେ କେହି ନଥିଲେ। ଆଉ ସେମାନଙ୍କ ପାଇଁ କ'ଣ ରାନ୍ଧିକି ତାଙ୍କୁ ଖାଇବାକୁ ଦେବି? ମୁଁ କହିଲି, ଯାହା ଅଛି ସେଇଆକୁ ରାନ୍ଧିକି ଦେବି। ସେଥିପାଇଁ ଫ୍ରିଜରେ ଦେଖିଲା ବେଳକୁ କୋବି ଥିଲା ଆଉ ଗ୍ରୀନ୍ ମଟର ଥିଲା, ପୋସ୍ତ ଚାରୁମଗଜ ଥିଲା, କିନ୍ତୁ କାଜୁ ନଥିଲା। ମୁଁ କହିଲି, ଛାଡ଼, ଯାହା ଅଛି ବନେଇବା। ସେଥିପାଇଁ ପ୍ରଥମେ ଆଳୁ ଆଉ କୋବିକି କାଟିକି ତେଲରେ ଭାଜିଦେଲି। ତାପରେ କଢ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇକି ସେଥିରେ ଗୋଟେ ଚାମଚ ଚିନି ପକାଇଦେଲି। ଚିନିଟିର କଲର୍ ଆସିଗଲା ପରେ ସେଥିରେ ଶୁଖା ମସଲା ସବୁ ପକାଇଦେଲି। ତାପରେ କଟା ପିଆଜକୁ ପକାଇକି ଭାଜିକି ସେଥିରେ ଅଦା ରସୁଣର ପେଷ୍ଟ, ପୋସ୍ତ ଆଉ ଚାରୁମଗଜର ପେଷ୍ଟକୁ ପକାଇକି ମସଲାଟିକୁ କଷିଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେଲି। ମସଲାଟିକୁ 5 ମିନିଟ୍ କଷି ସାରିବା ପରେ ସେଥିରେ କଟା ଟମାଟର ପକାଇଦେଲି। ଏବେ ସେଥିରେ ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଅମୁଲ ପାଉଡର, ଗୋଟେ ଚାମଚ ଟମାଟୋ ସସ୍ ପକାଇକି ମସଲାଟିକୁ କଷିଦେଲି। ମସଲାଟି କଷି ହେଇଗଲା ପରେ ସେଥିରେ ଗ୍ରୀନ୍ ମଟର ପକାଇକି ଆଉ ଗୋଟେ ମିନିଟ୍ କଷିଦେଲା ପରେ ଭାଜିକି ରଖିଥିବା ଆଳୁ ଆଉ କୋବିକି ପକାଇକି ସେଥିରେ ଗରମ ପାଣିକି ଦେଇଦେଲି।